ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ମହାବିଦ୍ୟାଳୟର ଶ୍ରୀ ଗଣେଶ ମନ୍ଦିର ସମ୍ମୁଖରେ ସମ୍ବାଦ ସାହିତ୍ୟ ଘର ତରଫରୁ ସାପ୍ତାହିକ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜଗନ୍ନାଥପୁର ଶାସନର ବିଶିଷ୍ଟ ଯୋଗଗୁରୁ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ଦାସ ଯୋଗଗୁରୁ ଭାବେ ଯୋଗ ଦେଇ ପ୍ରଶିକ୍ଷାର୍ଥୀଙ୍କୁ ପ୍ରାଣାୟାମର ଭସ୍ତ୍ରିକା, ଅନୁଲୋମ ବିଲୋମ, ବାହ୍ୟାସନ, ଲୋରି ପ୍ରକ୍ରିୟା ଓ ଅଗ୍ନିସାର, ଉଜ୍ଜୟୀ, ଭ୍ରମି, ଉଦ୍ଗୀତ ଏହି ଆଠ ପ୍ରାଣାୟାମ ସହିତ ମଣ୍ଡୁକାସନ, ଶାସକାସନ, ସର୍ବାଙ୍ଗାସନ, ପ୍ଲାୟୁସନ, ଉର୍ଦ୍ଧ୍ୱପାଦାସନ, ଶୀର୍ଷାସନ, ସିଂହାସନ, ମକରାସନ, ପବନ ମୁକ୍ତାସନ ଓ ସୂର୍ଯ୍ୟ ନମସ୍କାର ଆଦି ଯୋଗ ଶିକ୍ଷା ଦେଇଥିଲେ। ଏଥିରେ ଯୋଗ ପ୍ରଶିକ୍ଷାର୍ଥୀ ଭାବେ ସମ୍ବାଦ ସାହିତ୍ୟ ଘରର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ନୃସିଂହ ଚରଣ ପ୍ରଧାନ, ସଭାପତି ଶ୍ରୀଯୁକ୍ତ ପ୍ରଦୀପ କିଶୋର ଭୂୟାଁ, ଆବାହକ ଚନ୍ଦ୍ରକେତୁ ରାଉତ, କୋଷାଧ୍ୟକ୍ଷ ଶ୍ରୀ ସରୋଜ କୁମାର ନାୟକ, ସଦସ୍ୟ ସୁଧୀର କୁମାର ସାହୁ, ସାମ୍ବାଦିକ ନିରାକାର ସାହୁ, ମୋଚିରାମ ସେଠୀ, ଲକ୍ଷ୍ମଣ ସେଠୀ, ସୀମାଞ୍ଚଳ ସାହୁ, ହରେକୃଷ୍ଣ ବେହେରା, ଏସ୍ ହରେକୃଷ୍ଣ ପାତ୍ର, ଦିଲ୍ଲୀପ କୁମାର ପଣ୍ଡା, ମହେଶ୍ୱର ସେଠୀ, ସୂର୍ଯ୍ୟନାରାୟଣ ବେହେରା, ଦିଲ୍ଲୀପ କୁମାର ସାହୁ, ସ୍ୱେଚ୍ଛାସେବୀ ଚନ୍ଦ୍ରକାନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିର ପ୍ରତ୍ୟେକ ରବିବାର ଦିନ ସକାଳ 6:30 ସମୟରେ ଅନୁଷ୍ଠିତ ହେଉଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ କ୍ଷୀରୋଦ ଚନ୍ଦ୍ର ଦାସ, ଯୋଗଗୁରୁ କ୍ଷୀରୋଦ ଚନ୍ଦ୍ର ଦାସ। ମୋର ଗାଁ ହେଉଛି ଜଗନ୍ନାଥପୁର ଶାସନ, ବ୍ଲକ ଜଗନ୍ନାଥପ୍ରସାଦ।
କହିବେ?
ଯୋଗ ଉପରେ ମୁଁ କିଛିଟା କହିବି ସଂକ୍ଷେପରେ। ଯୋଗ କଥାରେ ଅଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରତିଦିନ ଆମକୁ ଆମର କର୍ମମୟ ଜୀବନ ଭିତରେ ପ୍ରତିଦିନ ଯୋଗଟା ହେଉଛି ନିହାତି ଆବଶ୍ୟକ। କାରଣ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଯୋଗ ନିହାତି ଆବଶ୍ୟକ। ରାମଦେବଙ୍କ ଭାଷାରେ ଆଠ ପ୍ରାଣାୟାମ, 12 ଆସନ ପ୍ରତିଦିନ ନିହାତି କରିବା ଆବଶ୍ୟକ। ପ୍ରଥମେ ହେଲା ଭସ୍ତ୍ରିକା, ତାପରେ କପାଳ ଭାରତୀ, କପାଳ ଭାରତୀ ପରେ ବାହ୍ୟ ଆସନ ବା ଓଡ଼ିଆ ଆସନ, ତାପରେ କପାଳ ଭାରତୀ, ଉଜ୍ଜୟୀ, ଭ୍ରମରୀ, ଉଦ୍ଗୀତ ପ୍ରାଣାୟାମ ଆଉ ଆସନ, 12 ଆସନ। ବିଭିନ୍ନ ପ୍ରକାର ଆସନ ଅଛି। ମତ୍ସ୍ୟ ଆସନ ଅଛି, ସର୍ବାଙ୍ଗ ଆସନ ଅଛି, ହଳ ଆସନ ଅଛି, ମଣ୍ଡୁକ ଆସନ ଅଛି। ଆମର ଡାଇବେଟିସ୍ ପାଇଁ ନିହାତି ଆବଶ୍ୟକ ମଣ୍ଡୁକ ଆସନ, ଶଶକ ଆସନ। ଏଇ ଦୁଇଟା ଜିନିଷ ଆମର ଡାଇବେଟିସ୍ ପାଇଁ। ସେଥିପାଇଁ ମଣିଷ ଜୀବନରେ ପ୍ରତ୍ୟେକ ଦିନ 30 ମିନିଟରୁ 45 ମିନିଟ୍ ଯୋଗ ନିହାତି ଆବଶ୍ୟକ।
ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ହେଉଛି ନୃସିଂହ ଚରଣ ପ୍ରଧାନ। ମୁଁ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅଛି।
କଣ କହିବେ ସାର୍ ଯୋଗ ବିଷୟରେ?
ଆଉ ସମ୍ବାଦ ସାହିତ୍ୟ ଘର ତରଫରୁ ଆମର ଏଇ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଗୋଟେ ଯୋଗ ଶିବିର ପ୍ରତ୍ୟେକ ରବିବାର ଦିନ ଅନୁଷ୍ଠିତ ହେଉଛି। ଯୋଗଗୁରୁ ଶ୍ରୀ କ୍ଷୀରୋଦ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଏହି ଯୋଗ ଶିବିରଟି ଶାନ୍ତି ଶୃଙ୍ଖଳାର ସହିତ ବହୁ ଆଡ଼ମ୍ବରପୂର୍ଣ୍ଣ ହିସାବରେ ଚାଲୁଛି। ଆଉ ବହୁତ ଲୋକ ଏଠିରେ ରୁଣ୍ଡ ହେଉଛନ୍ତି, ଭାଗ ନେଉଛନ୍ତି, ଯାହାଫଳରେ କି ସ୍ୱାସ୍ଥ୍ୟ ଠିକ ରହୁଛି ସେମାନଙ୍କର। ତେଣୁ ବହୁତ ଲୋକ ଆକୃଷ୍ଟ ହୋଇକରି ଏଇ ଯୋଗ ଶିବିରକୁ ଆସୁଛନ୍ତି। ପ୍ରତି ରବିବାର ଦିନ 7ଟା ବେଳୁ ଆମର ଟାଇମ ରଖାହେଇଛି। 7ଟା ସମୟରେ ହିଁ ଯୋଗ ଶିବିର ଅନୁଷ୍ଠିତ ହେଉଛି। ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଥିଲେ ଆମେ ରହିପାରିବା, ସ୍ୱାସ୍ଥ୍ୟ ନଥିଲେ ଆମେ କିଛି କରିପାରିବା ନାହିଁ। ତେଣୁ କୁହାହେଇଛି ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଆପଣଙ୍କ ପରିଚୟ?
ମୁଁ ପ୍ରଦୀପ୍ତ କିଶୋର ଭୂୟାଁ, ସଭାପତି, ସମ୍ବାଦ ସାହିତ୍ୟ ଘର, ଜଗନ୍ନାଥପ୍ରସାଦ। ସମ୍ବାଦ ସାହିତ୍ୟ ଘର ତରଫରୁ ପ୍ରତି ରବିବାର ଦିନ ସକାଳ 7ରୁ 8 ଏଠି ଯୋଗ ଶିବିର କରାଯାଉଛି। ଯୋଗଗୁରୁ ଆମର କ୍ଷୀରୋଦ ଚନ୍ଦ୍ର ଦାସ, ସେ ଆମକୁ ବିଭିନ୍ନ ଯୋଗ ପ୍ରାଣାୟାମ ଶିକ୍ଷା ଦେଉଛନ୍ତି, ଯଦ୍ୱାରା ଆକୃଷ୍ଟ ହୋଇ ବିଭିନ୍ନ ବର୍ଗର ଜନସାଧାରଣ ଏଠି ଆସି ଉପସ୍ଥିତ ହେଉଛନ୍ତି। ଏଠାରେ କର୍ମଚାରୀ, ସାମ୍ବାଦିକ, ବ୍ୟବସାୟୀ, ବିଭିନ୍ନ ବର୍ଗର ଯୁବବର୍ଗ ଏବଂ ପ୍ରୌଢ଼ ବ୍ୟକ୍ତି ଏବଂ 70ରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ମଧ୍ୟ ଏଠିକି ଆସି ପହଞ୍ଚୁଛନ୍ତି। ଯୋଗ ମାଧ୍ୟମରେ ନିରୋଗ ରହିବା ପାଇଁ ସମସ୍ତେ ଏଠି ଚେଷ୍ଟା କରୁଛନ୍ତି। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହେଉଛି ଆମର ବାର୍ତ୍ତା।
ଜଗନ୍ନାଥପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।